କଂଗ୍ରେସରେ ଚେଲା କୁମାରଙ୍କ ସ୍ଥାନରେ ଅଜୟ, ଚେଲାଙ୍କ ସ୍ଥାନରେ ଅଜୟ। କଂଗ୍ରେସ ସଂଗଠନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। କଂଗ୍ରେସ ସଂଗଠନରେ ବଡ଼ ପରିବର୍ତ୍ତନର ଖବର ସାମ୍ନାକୁ ଆସୁଛି ଏବଂ ବଦଳିଲେ ଓଡ଼ିଶା ପିସିସି ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ନୂଆ ପିସିସି ପ୍ରଭାରୀ ନିଯୁକ୍ତ ହୋଇଛନ୍ତି କିମ୍ବା ନିଯୁକ୍ତ କରିଛି ଏଆଇସିସି। ନୂଆ ପିସିସି ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ଚେଲା କୁମାରଙ୍କ ସ୍ଥାନରେ ଅଜୟ କୁମାରଙ୍କୁ ଦାୟିତ୍ୱ ମିଳିଛି। ଡକ୍ଟର ଅଜୟ କୁମାରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଚେଲା କୁମାରଙ୍କ ସ୍ଥାନରେ। ଆଗକୁ 2024 ନିର୍ବାଚନ ରହିଛି ଏବଂ ଏହା ପୂର୍ବରୁ କଂଗ୍ରେସରେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି ଦଳ ଭିତରେ ଏବଂ ଏଆଇସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଚେଲା କୁମାରଙ୍କ ଜାଗାରେ ଅଜୟ କୁମାରଙ୍କୁ ଦିଆଯିବ ଏହି ଦାୟିତ୍ୱ। ତେବେ ଛତିଶଗଡ଼ ପ୍ରଭାରୀ ହେଲେ ସଚିନ ପାଇଲଟ। ଛତିଶଗଡ଼ରେ ସଚିନ ପାଇଲଟଙ୍କୁ ଦାୟିତ୍ୱ ମିଳିଛି ଏବଂ କଂଗ୍ରେସ ସଂଗଠନରେ ଏହି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ନିର୍ବାଚନ ପୂର୍ବରୁ। ନିର୍ବାଚନ ପୂର୍ବରୁ ଯେବେ ବିଜେପି ବି ବୈଠକ ପରେ ବୈଠକ କରୁଛି, କଂଗ୍ରେସରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଦଳିଲେ ଓଡ଼ିଶା ପିସିସି ପ୍ରଭାରୀ। ଚେଲା କୁମାରଙ୍କ ସ୍ଥାନରେ ଅଜୟ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ପିସିସି ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ନୂଆ ପିସିସି ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ଚେଲା କୁମାରଙ୍କ ସ୍ଥାନରେ ଡକ୍ଟର ଅଜୟ କୁମାରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଅଜୟଙ୍କୁ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହା ସହିତ ଅଜୟକୁ ତାମିଲନାଡୁ ଓ ପୁଡୁଚେରୀର ଅତିରିକ୍ତ ଦାୟିତ୍ୱ ମିଳିଛି। ଚେଲା କୁମାରଙ୍କୁ ମେଘାଳୟ, ମିଜୋରାମ ଓ ଅରୁଣାଚଳ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ ପ୍ରଭାରୀ ହେଲେ ସଚିନ ପାଇଲଟ। ଛତିଶଗଡ଼ର ପ୍ରଭାରୀ ହେଲେ ସଚିନ ପାଇଲଟ ଏବଂ ସେହିଭଳି ଚେଲା କୁମାରଙ୍କୁ ମଧ୍ୟ ତିନୋଟି ରାଜ୍ୟର ଦାୟିତ୍ୱ ଦେଇଛି କଂଗ୍ରେସ ଏବଂ କଂଗ୍ରେସ ସଂଗଠନରେ ଏହି ବଡ଼ ପରିବର୍ତ୍ତନ ନିର୍ବାଚନର କେଇ ମାସ ପୂର୍ବରୁ ଦେଖିବାକୁ ମିଳୁଛି। ବଦଳିଲେ ଓଡ଼ିଶା ପିସିସି ପ୍ରଭାରୀ ଚେଲା କୁମାର, ତାଙ୍କ ସ୍ଥାନରେ ଅଜୟ କୁମାରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ନୂଆ ପିସିସି ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ନୂଆ ପିସିସି ପ୍ରଭାରୀ ନିଯୁକ୍ତ କଲା ଏଆଇସିସି। ଚେଲା କୁମାରଙ୍କ ସ୍ଥାନରେ ଡକ୍ଟର ଅଜୟ କୁମାରଙ୍କୁ ଦାୟିତ୍ୱ ମିଳିଛି।